କଥାରେ ଅଛି, କାମ ଏମିତି କର କି ସଫଳତା ହିଁ ତୁମର ପରିଚୟ ହେବ। ନିଜର ଶ୍ରେଷ୍ଠ ଦିଅ, ବାକି ଯାହା ହେବ ଦେଖାଯିବ। ସେମିତି ଜଣେ ଷ୍ଟାର୍ ସେଲ୍ଫଲେସ୍ ପ୍ଲେୟାର ହେଉଛନ୍ତି ଶ୍ରେୟସ ଆୟର। 2024ରେ କୋଲକାତାକୁ ଆଇପିଏଲ୍ ଚାମ୍ପିୟନ କରାଇଥିଲେ। 2025ରେ ପଞ୍ଜାବକୁ 11 ବର୍ଷ ପରେ ଆଇପିଏଲ୍ ଫାଇନାଲରେ ପହଞ୍ଚାଇଥିଲେ। 2020ରେ ଦିଲ୍ଲୀକୁ ଫାଇନାଲକୁ ନେଇଥିଲେ। ଚାମ୍ପିୟନ୍ସ ଟ୍ରଫିରେ ଭଲ ଇନିଂସ ଖେଳିଥିଲେ। ଏତେ ସଫଳତା ପରେ ବି ତାଙ୍କୁ ନେଗ୍ଲେକ୍ଟ କରାଯାଇଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ତାଙ୍କୁ ସିଲେକ୍ଟ କରାଯାଇନଥିଲା, ଯାହା ତାଙ୍କ ଫ୍ୟାନ୍ସକୁ ନିରାଶ କରିଥିଲା। କୁହନ୍ତି ନା, ଯଦି ତୁମ ପ୍ରଦର୍ଶନ ଭଲ ଥାଏ, ତେବେ ତୁମ ପାଇଁ ଫ୍ୟାନ୍ସଙ୍କ ଭଲ ପାଇବା ହିଁ ଯଥେଷ୍ଟ। ଏହା ହିଁ ଆୟରଙ୍କ ସହ ହେଲା। ସୋସିଆଲ ମିଡିଆରେ ତାଙ୍କୁ ଏତେ ସପୋର୍ଟ ମିଳିଲା କି ଶେଷରେ ତାଙ୍କର କମବ୍ୟାକ୍ ହେବାକୁ ଯାଉଛି, ଏକ ଗ୍ରାଣ୍ଡ କମବ୍ୟାକ୍ ହେବାକୁ ଯାଉଛି। ଏବେ ଆଉ ତାଙ୍କୁ ଅଣଦେଖା କରାଯିବ ନାହିଁ। ଶ୍ରେୟସ ଆୟର 2023ରେ ତାଙ୍କର ଶେଷ ଟି-20 ଏବଂ 2024 ଆରମ୍ଭରେ ଇଂଲଣ୍ଡ ବିପକ୍ଷରେ ଶେଷ ଟେଷ୍ଟ ଖେଳିଥିଲେ। ତାଙ୍କୁ ଏହି ଦୁଇଟି ଫର୍ମାଟରେ ଅଣଦେଖା କରାଯାଇଥିଲା, କିନ୍ତୁ ଏବେ ଲାଗୁଛି ତାଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି। ଭାରତୀୟ ଦିନିକିଆ ଦଳରେ ସାମିଲ ହେବାକୁ ଯାଉଛନ୍ତି ଶ୍ରେୟସ। ଏସିଆ କପ୍ ପାଇଁ ଶ୍ରେୟସକୁ ସିଲେକ୍ଟ କରାଯିବା ନେଇ ଚର୍ଚ୍ଚା ହେଉଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 3 ନମ୍ବରରେ ଗୋଟିଏ ପ୍ଲେୟାରଙ୍କୁ ସମସ୍ତେ ମିସ୍ କରିଥିଲେ, ସେ ହେଉଛନ୍ତି ଶ୍ରେୟସ ଆୟର। କରୁଣ ନାୟରଙ୍କୁ ସୁଯୋଗ ମିଳିଥିଲା, ହେଲେ ତାଙ୍କ ପ୍ରଦର୍ଶନ ସେମିତି କିଛି ଖାସ୍ ନଥିଲା। ଏବେ ନାୟର ଆଉଟ୍, ଆୟରଙ୍କ ଇନ୍ ହେବାକୁ ଯାଉଛି। ଟି-20 ଓ ଟେଷ୍ଟ ଟିମ୍କୁ ଫେରିବେ ଆୟର। ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡରରେ ତାଙ୍କ ପରି ପ୍ଲେୟାରଙ୍କ ଅନୁପସ୍ଥିତି ଅନୁଭବ ହେଉଛି। କରୁଣ ନାୟରଙ୍କୁ ନମ୍ବର 3, 5 ଓ 6ରେ ସୁଯୋଗ ମିଳିଥିଲା। 8 ବର୍ଷ ପରେ ଟିମ୍କୁ କମ୍ବ୍ୟାକ୍ କରିଥିବା କରୁଣ ନାୟର କିଛି ଫାଇଦା ଉଠାଇ ପାରିନଥିଲେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଭାରତୀୟ ଟି-20 ଏବଂ ଟେଷ୍ଟ ଟିମ୍ରେ ଆୟରଙ୍କୁ ଡାକରା ମିଳିବାର ସମ୍ଭାବନା ରହିଛି। ସେପ୍ଟେମ୍ବର 9ରୁ ହେବାକୁ ଥିବା ଏସିଆ କପ୍ରେ ଏହାର ନିଷ୍ପତ୍ତି ନିଆଯାଇପାରେ। ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅକ୍ଟୋବରରେ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳାଯିବ। ପିଠିରେ ଯନ୍ତ୍ରଣା ପାଇଁ ଆୟର ଗତବର୍ଷ ଇଂଲଣ୍ଡ ବିପକ୍ଷରେ ଘରୋଇ ସିରିଜ୍ରେ ଟିମ୍ରୁ ବାହାରେ ଥିଲେ। 30 ବର୍ଷୀୟ ଆୟର ରଣଜୀ ଟ୍ରଫିରେ ମୁମ୍ବାଇ ପାଇଁ ଭଲ ଫର୍ମରେ ଥିଲେ। ଗତ ସିଜନରେ ସେ 5 ମ୍ୟାଚ୍ରେ 2 ଶତକ ସହ 480 ରନ୍ କରିଥିଲେ। ଦିଲୀପ ଟ୍ରଫିରେ ୱେଷ୍ଟ ଜୋନ୍ ପାଇଁ ଆୟରଙ୍କୁ ସିଲେକ୍ଟ କରାଯାଇଛି। ଅଗଷ୍ଟ 28ରୁ ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ଏହା ଖେଳାଯିବ। ସବୁ ଫର୍ମାଟର ମିଡିଲ୍ ଅର୍ଡରରେ ଆୟରଙ୍କ ପରି କ୍ଲାସ୍ ଏବଂ ଅଭିଜ୍ଞତାର ଆବଶ୍ୟକତା ରହିଛି। ଇଂଲଣ୍ଡ ବିପକ୍ଷ ଆଣ୍ଡରସନ ତେନ୍ଦୁଲକର ଟ୍ରଫି ସିରିଜ୍ରେ ଆୟରଙ୍କ ଅନୁପସ୍ଥିତି ଅନୁଭବ ହୋଇଥିଲା। ଚୟନକର୍ତ୍ତା ଜାଣିଥିଲେ କି ଆୟର ସ୍ପିନ୍ ବୋଲିଂର ବଡ଼ ଖେଳାଳି, ହେଲେ ତାଙ୍କୁ ସୁଯୋଗ ମିଳିନଥିଲା। ଏବେ ସରପଞ୍ଚ ସାହେବଙ୍କ ସ୍ୱାଗ୍ ଦେଖିବା ଅପେକ୍ଷାରେ ଫ୍ୟାନ୍ସ।